ତା ଭାତ ସବୁ ବାହାରି ପଡ଼ୁଛି, ଏରା ସମ୍ଭାଳି ବି ହେଉନି। ପେଟ ବହୁତ କାଟୁଛି, ଜଳୁଛି ଆଉ।
ଔଷଧ ଅଛି ନା ନାଇଁ?
ନାହିଁ।
ଆଁ?
ନାହିଁ।
ଖାଉଛ ଔଷଧ ନାଇଁ?
ନାଇଁ, ଏରା ଟାବଲେଟ୍ ଦୁଇଟା ଆଣିଦେଇଛନ୍ତି, ସେ ଗୋଟେ ଗୋଟେ ଦେଉଛନ୍ତି।
ଆଜି ଦେଇଛନ୍ତି ମେଡିସିନ?
ହେଲାନି ସପ୍ତାହଟେ।
ଜାନୁଆରୀ 15 ତାରିଖ ରାତିରେ ରଶ୍ମିତା ଦେହୁରୀ, ସତ୍ୟ ଦେହୁରୀ ତାର ଗୋଟେ ଛୋଟ ପୁଅକୁ ହାତୀ ଆକ୍ରମଣ କରିଥିଲେ ଏବଂ ଆମର ଷ୍ଟାଫ୍ ଏବଂ ସ୍କ୍ୱାଡ଼ ପିଲା ଆମର ଆଣିକି ସେମାନଙ୍କୁ ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଚିକିତ୍ସା କରାଯାଇଥିଲା ଏବଂ ତାପରେ ପରେ ସେଇଠୁ କେଉଁଝରକୁ ରେଫର କରାଯାଇଥିଲା ଏବଂ କେଉଁଝରରୁ ସାଙ୍ଗେ ସାଙ୍ଗେ ଆମେ ଏସ୍ସିବିକୁ ନେଇଯାଇଥିଲୁ ଏବଂ ସେଠି ଜଣେ ଆମର ଷ୍ଟାଫ୍ ମଧ୍ୟ ସେଠି ରହିଥିଲେ। ସେଠୁ କିଛି ଦିନ, ମାସେ ପାଖାପାଖି ସେଠି ରହିଲା ପରେ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେଇଥିଲେ। ଏବଂ ସେମାନେ ଯେହେତୁ ମହ୍ଲାର ଲୋକ, ତାଙ୍କର ଘର ଦ୍ୱାର କୌଣସି ଜାଗାରେ ନାହିଁ, ସେମାନେ ବୁଲି ବୁଲି ଏଠି ସେଠି ତାଙ୍କର ଜୀବନଯାପନ ଯାତାୟାତ କରିଥାନ୍ତି। କିନ୍ତୁ ଯେହେତୁ ତାଙ୍କର ଘର ଦ୍ୱାର କିଛି ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇକି ତାଙ୍କୁ ଆମର ବିମଳା ସେକ୍ସନ୍ ଅଫିସରେ ତାଙ୍କୁ ରଖିଛୁ ଏବଂ ତାଙ୍କର ଟ୍ରିଟମେଣ୍ଟ ସବୁ ଡେଲି କରାଯାଉଛି ଏବଂ ତାଙ୍କର ସବୁ ଜିନିଷ ଆମେ ବୁଝୁଛୁ। ଏବଂ ଡକ୍ଟରଙ୍କର କହିବା ମୁତାବକ ପୁଣି ଆଉ 3-4 ଦିନ ଭିତରେ ପୁଣି ତାଙ୍କୁ ନେଇକି ଆଉ ଥରେ ଏସ୍ସିବିରେ ତାଙ୍କର ପୁଣି ଟ୍ରିଟମେଣ୍ଟ କରାହେବ। ଆମେ ପୁଣି ନେଇକି ଯିବୁ, ତାଙ୍କୁ ଟ୍ରିଟମେଣ୍ଟ କରିବୁ।
ସେମାନେ ଆଜ୍ଞା ତାଙ୍କ ଜାତି ହେଲା ମଲାର, ତ ସେମାନେ ଏମିତି ତ ବୁଲିବା ଲାଗି ସବୁ ଜଙ୍ଗଲ ପତ୍ର ସେ ଚଳନ୍ତି। ତ ବର୍ତ୍ତମାନ ସେ ମକରକୁ ଆସିଥିଲେ, ତ ନମକାନି ବାଟରେ ବର୍ତ୍ତମାନ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଯେଉଁଟାକି ଫରେଷ୍ଟ ତାଙ୍କୁ ରାତି ରାତି ବି ନେଇଥିଲେ, ନେଇକି ଟ୍ରିଟମେଣ୍ଟ ଫିଟମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କଟକ ମେଡ଼ିକାଲକୁ ତାଙ୍କୁ ନେଇଥିଲେ, ନେଲା ପରେ ପୁଣି କଟକ ମେଡ଼ିକାଲରୁ ପୁଣି ଆଣିକି ବର୍ତ୍ତମାନ ବିମଳା ଚେକ୍ ଗେଟ୍ରେ ରଖିଛନ୍ତି ଏବଂ ତାର ମେଡ଼ିସିନ ଫେଡ଼ିସିନ କୌଣସି ବ୍ୟବସ୍ଥା ନାହିଁ କି ଯାହା ବି ଦେଇଥିଲେ ତାକୁ ସେ ଖାଇଛି। ପୁଣି ବର୍ତ୍ତମାନ ସେ ବହୁତ ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ତାକୁ କେମିତି ନେଇ ବନ ବିଭାଗ ତା'ର ଟିକେ ଭଲ ପଦକ୍ଷେପ ନିଆଗଲେ ଟିକେ ଭଲ ହୁଅନ୍ତା, ଲୋକଟି ବଞ୍ଚିଯାଆନ୍ତା। ଆଉ ତେଣୁ ଏଇଟା ସରକାରଙ୍କୁ ଟିକେ ଦୃଷ୍ଟି ଦେବା ଆବଶ୍ୟକ, ନିହାତି ଦରକାର। ଆଉ।